କଟକ ଜିଲ୍ଲା ଚୌଦ୍ୱାର ଚାରିଖେରିଆଠାରେ ଗତକାଲି ହସ୍ପିଟାଲ ସଂଜୀବନୀ ହେଲଥକେୟାରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ ସଦ୍ଗୁରୁ ହସ୍ପିଟାଲର ଡକ୍ଟର ପ୍ରଦୀପ ମହାନ୍ତି, ଡକ୍ଟର ସବିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଏହି ହସ୍ପିଟାଲ ସଂଜୀବନୀ ହେଲଥକେୟାରରେ ରୋଗୀମାନଙ୍କୁ ଉତ୍ତମ ମାନର ଚିକିତ୍ସା ସୁବିଧା ଯୋଗାଇଦେବେ ବୋଲି ପ୍ରକାଶ କରିଥିଲେ। ଏଥିସହ ଏହି ହସ୍ପିଟାଲରେ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା, general medicine, general surgery, urology, plastic surgery, orthopaedics, ENT ଭଳି ସୁବିଧା ଯୋଗାଇ ଦେବେ ବୋଲି ହସ୍ପିଟାଲର ମୁଖ୍ୟ ପରିଚାଳକ ବସନ୍ତ କୁମାର ଭୂୟାଁ ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ଭୂୟାଁ, ନଟବର ଭୂୟାଁ, ଶୁକଦେବ ଭୂୟାଁ, ପ୍ରଶାନ୍ତ ଭୂୟାଁ ପ୍ରମୁଖ ହସ୍ପିଟାଲର ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହିଥିଲେ। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।